ୟା ପୂର୍ବରୁ ଟିକେ ଶୁଣ ଭାଇ, ଲୋକ ଅପରେସନ ରାହତ ଦେଖିଛୁ, ଅପରେସନ କାବେରୀ ଦେଖିଛୁ, ଅପରେସନ ଗଙ୍ଗା ଦେଖିଛୁ, ଅପରେସନ ସିନ୍ଦୁର ବି ଦେଖିଛୁ। ରବି ଭାଇ, ଆପଣ ଏପଟେ ଥାଇକି ଯେତେ ଚିନ୍ତା କରୁଥିଲେ, ତଳେ ଶୋଇଥିଲେ, ଭୁଲିଗଲେ? ଫଟୋଗ୍ରାଫ ଅଛି ମୋ ପାଖରେ। ଯେତେବେଳେ ବିରୋଧୀରେ ଥିଲ, କୌଣସି ଗୋଟେ କଥା ହେଇଗଲା, ଗୋଟେ ଶ୍ରମିକ ମରିଗଲେ, ଏଇଠି ଡ଼େଉଁଥିଲ। ଆଜି ସେପଟେ ବସିଗଲ, କାହାର ମୁହଁ ଖୋଲିବାର ନାହିଁ। କଣ ପାଇଁ ଭାଇ? ମୁକେଶ ମହାଲିଙ୍ଗ ମାନ୍ୟବର ମନ୍ତ୍ରୀ ଜମା ମୁହଁ ଖୋଲୁନାହାନ୍ତି ଆଉ। ସେ ଏଇଠୁ ସନାତନ ବିଜୁଳି ଆଉ ତା ସିଟରେ ନାହାନ୍ତି। ସେ ଏଇଠୁ ଏତେ ଡ଼େଉଁଥିଲେ, ଗୋଟିଏ ଅସୁବିଧା ହେଇଗଲା, କୋଉଠି ପିନ୍ଟେ ପଡିଲା, ମୁକେଶ ମହାଲିଙ୍ଗ ମାନ୍ୟବର, ସନାତନ ବିଜୁଳି, ରବି ନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଠୁ ଏତେ ଆୱାଜ କରୁଥିଲେ। ଆଜି କାହିଁ ମୁଖ୍ୟମନ୍ତ୍ରୀ କହୁନାହାନ୍ତି? ମୁଖ୍ୟମନ୍ତ୍ରୀ, ମୁଁ ନିବେଦନ କରିବି ବାଚସ୍ପତି ମହୋଦୟ ଆପଣଙ୍କ ମାଧ୍ୟମରେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଓଡ଼ିଆ ଅସ୍ମିତା କହୁଥିବା ଲୋକ ଓଡ଼ିଆ ଜୀବନକୁ ବଞ୍ଚେଇବା ପାଇଁ କଣ ପଦକ୍ଷେପ ନେବେ in case the war escalates? It's a difficult war, please try to understand. This not a routine war, it's a economic war. Israel ଲଢୁଛି କଣ ପାଇଁ? ତାର ଅସ୍ମିତା ପାଇଁ। ସେ କେମିତିଆ ଇରାନ ଆଉ କୌଣସି ପ୍ରକାର ପଇସା ଦେଇପାରିବନି ଯୋଉମାନେ ଇସ୍ରାଏଲକୁ ଆଟାକ୍ କରୁଛନ୍ତି, ତାର ଲଢେଇ ଗୋଟେ ଅଲଗା। ଆମେରିକା ଲଢୁଛି ପେଟ୍ରୋ ଡଲାର ପାଇଁ, ତାର ଲଢେଇ ଗୋଟେ ଅଲଗା। ଅନ୍ୟାନ୍ୟ ଦେଶ ଅନ୍ୟାନ୍ୟ ଉଦ୍ଦେଶ୍ୟ ନେଇକି ଏ ଲଢେଇ ଲଢୁଛନ୍ତି। ମରିବେ ଆମରି ଓଡ଼ିଆ ଭାଇ।